ପୁଣି ନୟାଗଡ଼ରେ ଲଜ୍ଜା। ମାନସିକ ବିକୃତ ମହିଳାଙ୍କୁ ଦୁଷ୍କର୍ମ ପରେ ଛୁରୀ ମାଡ଼ କଲା ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ପୀଡ଼ିତା ମହିଳା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଇଟାମାଟି ଥାନା ବାଉଁଶିଆପଡ଼ା ଗାଁରୁ ସାମ୍ନାକୁ ଆସିଛି ଏହି ଅଭାବନୀୟ ଘଟଣା। ଏହି ଗାଁର ଜଣେ ସ୍ୱାମୀ ପରିତ୍ୟକ୍ତା ଏବଂ ମାନସିକ ବିକାରଗ୍ରସ୍ତ ମହିଳା ଗତକାଲି ରାତିରେ ଗାଁ ଦାଣ୍ଡରେ ଜଣେ ବ୍ୟକ୍ତିଙ୍କ ବାରଣ୍ଡାରେ ଶୋଇଥିଲେ। ତେବେ ଏହି ଗାଁର ପାଣ୍ଡା ନାମକ ଜଣେ ନିଶାଗ୍ରସ୍ତ ଯୁବକ ତାଙ୍କୁ ଦୁଷ୍କର୍ମ କରିବା ସହ ପ୍ରମାଣ ଲୁଚାଇବା ଉଦ୍ଦେଶ୍ୟରେ ଛୁରୀ ମାରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମହିଳା ଜଣକ ପଡ଼ିଥିବା ଦେଖି ପରିବାର ଲୋକ ତାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପାଣ୍ଡା ଏହି କାଣ୍ଡ କରିଥିବା ପୀଡ଼ିତା ମହିଳା ତାଙ୍କ ପରିବାରକୁ କହୁଥିବା ପରିବାର ଲୋକ କହିଛନ୍ତି। ଇଟାମାଟି ଥାନା ଅଧିକାରୀ ମେଡିକାଲକୁ ଆସି ପୀଡ଼ିତା ଏବଂ ତାଙ୍କ ପରିବାର ଲୋକଙ୍କୁ ପଚରା ଉଚରା କରି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏହି ଘଟଣାରେ କେବଳ ପାଣ୍ଡା ସମ୍ପୃକ୍ତ ନା ଏଥିରେ ଏକାଧିକ ଅଭିଯୁକ୍ତ ସଂଶ୍ଳିଷ୍ଟ ଅଛନ୍ତି, ସେ ନେଇ ତଦନ୍ତ କରୁଛି ପୋଲିସ।
ଘଟଣା ହେଇଛି ପରା ଏଇଟା। ସେ ପରଦିନ ଭିଡ଼ିକି ନେଲେ, ନ ଯିବା ଭିତରୁ କାମୁଡ଼ି ଦେଲା, କାମୁଡ଼ା କାମୁଡ଼ି କରିଦେଲା। କାମୁଡ଼ା କାମୁଡ଼ି କରିବା ଭିତରେ କାଲି ରାତିରେ ପିଲା ମେଳେଇଥିବ, ସିଏ ପିଲା ମେଳେଇକି ଏ ଘଟଣା କରିଛି। କ'ଣ କରିଛି ବୋଲି ଆଉ କିଳା ବାଡ଼େଇଛି କି ଛୁରା ମାରିଛି, ରକ୍ତ ସିଆନ ହେଇକି ପଡ଼ିଛି। ମୋର ଗୋଟେ ଯା ସେଠି ଗାଡ଼ି ଥୁଆ ହେଉଛି, ହେରା ଏଇ ଯେଉଁ ଡାଲା ଅଟୋରେ ଥୁଆ ହେଉଛି। ସିଏ ଗଲା ଗାଡ଼ି ଧୋଇକି ପୂଜା କରିବାକୁ। ପୂଜା କରିବା ଭିତରେ ଗଲାବେଳକୁ ମୁଁ ନଥିଲି, ପୋଖରୀକି ଯାଇଥିଲି। ମୁଁ ପୋଖରୀରୁ ଆଇଲା ବେଳକୁ ମୋତେ ବାଟରେ କହିଲେ। ବାଟରେ କହିଲା ବେଳକୁ ମୁଁ ଆସିକି ଘରେ ପଡ଼ିଗଲି। ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି, ମୁଁ ତ ବାନ୍ତି ଅତକାର କରିବି, ପଡ଼ିଗଲି। ପଡ଼ିବା ବେଳକୁ ତାକୁ ଗାଡ଼ିରେ କହିଲେ ନେବା ଯେଉଁ ହାଡ଼େ କିଏ କିଏ ପଚାରିଲେ, ତାକୁ ଭିଡ଼ିଓ ଏଟା କଲେ, ଆମ ଦିଅର ରେକର୍ଡ଼ିଂ କଲା। ରେକର୍ଡ଼ିଂ କରିବାରୁ ନା ପାଣ୍ଡା ପାଣ୍ଡା ବୋଲି ନାଁ କହିଲା। ସେଠୁ ସେ କେତେ ଜଣ କ'ଣ ବୋଲି ଆଉ କହିନି। ଆଉ ସେ 2-3 ଜଣ ମେଳ ହେଇଥିବେ ଭାଇ।
ଏ ପବ୍ଲିକ ଫୋନ୍ ପାଇକିରି ମୁଁ ଆସିଛି, କ'ଣ ଘଟଣାର ସତ୍ୟତା ବିଷୟରେ ପଚାରିବାକୁ ଆସିଛି, ବାସ୍ ଏତିକି। ବାକି ଫର୍ଦର ମୁଁ ଆପଣଙ୍କୁ କହିବି। କିଏ ତାକୁ ଜଣେ ତାକୁ ବିକୃତ ମସ୍ତିଷ୍କ ଅଛି, ଏ ପାଗଳି ଅଛି, ତାକୁ କହିବା କଥା ଯେ ବାହାରେ କେଉଁଠି ଶୋଇଥିଲା, ତାକୁ କ'ଣ କିଏ ଜଣେ ଫିଜିକାଲି ଆସଲ୍ଟ କରିଛି, ଯେଉଁ ଇଏଟାକୁ ତାକୁ ରେପ୍ କରିଛନ୍ତି ଜଣେ କିଏ, ସେ କ'ଣ ହେଇଛି ମୁଁ ବୁଝିକି କହୁଛି।
ତେବେ ଏନେଇ ଅଧିକ ସୂଚନା ପାଇଁ ଆମ ନ୍ୟୁଜ୍ ରୁମ୍ରୁ ଆମ ସହ ଯୋଡ଼ି ହୋଇ ରହିଛନ୍ତି ନ୍ୟୁଜ୍ ୱାର୍ ସମ୍ପାଦକ ଆର୍ତ୍ତତ୍ରାଣ ପ୍ରଧାନ। ଆର୍ତ୍ତତ୍ରାଣ, କ'ଣ କହିବେ? ସମସ୍ତଙ୍କୁ ବିସ୍ମିତ କରିଛି ଏଭଳି ଲଜ୍ଜାଜନକ ଖବର, କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ନିହାତି ଭାବରେ ଇଏ ଯେଉଁ ପୀଡ଼ିତା ଇଏ ଶିକାର ହେଇଛନ୍ତି, ଦୁଷ୍କର୍ମର ଶିକାର ହେଇଛନ୍ତି, ଇଏ ହେଉଛନ୍ତି ମାନସିକ ବିକାରଗ୍ରସ୍ତ ଏବଂ ସ୍ୱାମୀ ପରିତ୍ୟକ୍ତା। ଏ ମାନସିକ ବିକାରଗ୍ରସ୍ତ ମହିଳା ହୋଇଥିବାରୁ, ଇଏ ବେସାହାରା ହୋଇଥିବାରୁ ଇଏ ଅନ୍ୟ ଜଣଙ୍କ ପିଣ୍ଡାରେ ଗତକାଲି ରାତିରେ ଶୋଇଥିଲେ ଏବଂ ଏହାର ସୁଯୋଗ ନେଇକି ଏଇ ଦୁଷ୍କର୍ମକାରୀ ତାଙ୍କୁ ଦୁଷ୍କର୍ମ କରିଥିଲା ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଜୀବନରୁ ମାରିଦେବା ପାଇଁ ଛୁରୀ ମାଡ଼ କରିଥିଲା। ନିହାତି ଭାବରେ ଇଏ ଏକ ଅଭାବନୀୟ ଘଟଣା। ଆଉ ଯାହା କହୁଥିଲେ କି ଆପଣ ଯିଏ ପୀଡ଼ିତା ଶିକାର ହେଇଛନ୍ତି ସିଏ ତ ମାନସିକ ବିକାରଗ୍ରସ୍ତ, କିନ୍ତୁ ଏଭଳି ଯିଏ କରିଛି କାଣ୍ଡ ଭିଆଇଛି ସିଏ ମଧ୍ୟ ମାନସିକ ପୈଶାଚିକ ମନୋବୃତ୍ତି ରଖି ଏସବୁ କରିଛି ଏବଂ ସଭ୍ୟ ସମାଜରେ ଏହାକୁ ଆଦୌ ଗ୍ରହଣ କରିହେବ ନାହିଁ ଏଭଳି ଘଟଣାକୁ, ଏହା ନିଶ୍ଚିତ ଭାବରେ ଆମେ କହିପାରିବା। ଆଉ ଗୋଟିଏ କଥା ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଲଜ୍ଜାଜନକ ଘଟଣା ଘଟିଛି ଏବଂ ଗତକାଲିଠାରୁ ପୀଡ଼ିତା ପରିବାର ଲୋକମାନେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହିଛନ୍ତି ଏବଂ ପୀଡ଼ିତା ରହିଛନ୍ତି। ବର୍ତ୍ତମାନ ଯାହା ଅପଡେଟ୍ ଆପଣ ପଚାରୁଥିଲେ ଯେ ଅପଡେଟ୍ ଏହା ହେଉଛି ଯେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଇଟାମାଟି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି, ସେ ଗାଁରେ ପହଞ୍ଚିଛି, ଗାଁରେ ମଧ୍ୟ ତଦନ୍ତ କରୁଛି ଏବଂ ନିଜେ ଆଇଆଇସି ଯାଇକି ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହିଛନ୍ତି ଏବଂ ପୀଡ଼ିତାଙ୍କ ବୟାନ ରେକର୍ଡ଼ କରିବା ପାଇଁ ଉଦ୍ୟମ କରାହେଉଛି। ଏବଂ ଆମେ ଯାହା ଖବର ନେଉଥିଲୁ ପୋଲିସ ଠାରୁ ଯେ ପୀଡ଼ିତାଙ୍କ ବୟାନ ରେକର୍ଡ଼ କରାଯିବ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ରେକର୍ଡ଼ କରାଯିବ ବୟାନ ଏବଂ ପରେ ତାଙ୍କର ମେଡ଼ିକାଲ ଟେଷ୍ଟ କରାଯିବ, ଯେଉଁଟାକି କରାଯାଏ ଦୁଷ୍କର୍ମ ପରେ ଯେଉଁ ଟେଷ୍ଟଟି କରାଯାଏ ସେ ଟେଷ୍ଟ ମଧ୍ୟ କରାଯିବ ଏବଂ ଯଦି ଅଭିଯୁକ୍ତ ଧରାପଡ଼େ ତେବେ ଅଭିଯୁକ୍ତର ମଧ୍ୟ ମେଡ଼ିକାଲ ଟେଷ୍ଟ କରାଯିବ, ଉଭୟଙ୍କର ମେଡ଼ିକାଲ ଟେଷ୍ଟ କରାଯିବ। ବର୍ତ୍ତମାନ ଯେହେତୁ ପୀଡ଼ିତା ଛୁରୀ ମାଡ଼ରେ ଗଭୀର ଭାବରେ ଗୁରୁତର ଭାବରେ ଆହତ ହୋଇଛନ୍ତି, ତାଙ୍କୁ ନିହାତି ଭାବରେ ପ୍ରଥମେ ତାଙ୍କର ଚିକିତ୍ସା କରାଯାଉଛି ଏବଂ ପରେ ଏସବୁ ଟେଷ୍ଟ ତାଙ୍କର କରାଯିବ। ଏବଂ ପୋଲିସ ଏଇଥିପାଇଁ ତଦନ୍ତ ଜୁଟିବା ପାଇଁ ଏଇଥିପାଇଁ ଲାଗିଛି ଯେ ଘଟଣାରେ କେବଳ ଜଣେ ସମ୍ପୃକ୍ତ ଅଛନ୍ତି ନା ଏଥିରେ ଆଉ କେତେ ଜଣ ସମ୍ପୃକ୍ତ ରହିଛନ୍ତି, ଏ ନେଇକି ପୋଲିସ ତଦନ୍ତ କରୁଛି। କାରଣ ଜଣେ ଏସବୁ କାଣ୍ଡ କରିଥାଇପାରେ ବା ଏଥିରେ ଏକାଧିକ ଲୋକ ଥାଇପାରନ୍ତି, ଏ ନେଇ ପୋଲିସର ସନ୍ଦେହ ହେଉଛି। ତେଣୁ ମଧ୍ୟ ଅଧିକ ଲୋକଙ୍କୁ ଉଠେଇ ପଚରା ଉଚରା କରିବାର ସମ୍ଭାବନା ରହିଛି ପୋଲିସର, ଯାହା ପୋଲିସ କହୁଥିଲା। ତେବେ ନିହାତି ଭାବରେ ଏ ଘଟଣାଟି ସମସ୍ତଙ୍କୁ ଆଘାତ ଦେଇଛି। ସମଗ୍ର ନୟାଗଡ଼ରେ ଆଜି ଚର୍ଚ୍ଚାର ବିଷୟ ପାଲଟିଛି ଯେ ଏଭଳି ଏକ ଘଟଣା ଘଟିପାରେ। ଜଣେ ବେସାହାରା ମହିଳା, ଜଣେ ମାନସିକ ବିକାରଗ୍ରସ୍ତ ମହିଳା।
ଜଣକ ବେସାହାରା ଭାବରେ ଅନ୍ୟ ଜଣକ ପିଣ୍ଡାରେ ଶୋଇଥିବା ଅବସ୍ଥାରେ ଯୁବକ ଯାଇକି ଦୁଷ୍କର୍ମ କରିବ ଏବଂ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ କରିବ, ମାନେ ପ୍ରମାଣ ନଷ୍ଟ କରିବା ପାଇଁ ମାରିଦେବାକୁ ଉଦ୍ୟମ କରିବ, ଏହା ନିହାତି ଭାବରେ ଏକ ପୈଶାଚିକ ମନୋବୃତ୍ତି କହିଲେ ଆଦୌ ଭୁଲ ହେବ ନାହିଁ।
ଏନେଇ ପୁରା ଅପଡେଟ୍ ଦେଉଥିଲେ ଆମ ସମ୍ପାଦକ। ତେବେ ପୋଲିସ ତ୍ୱରିତ ପଦକ୍ଷେପ ଗ୍ରହଣ କରି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଦାବି ହୋଇଛି। Bureau report, news world.